Hello friends, welcome to my new vlog. ଆଜି ଯାଉଛୁ ଗୋଟେ ନୂଆ ଜାଗା, ମାନେ ଗୋଟେ ସୁଟିଂ ପାଇଁ। ଆଉ ଜୟନ୍ତୀ ବାହାରିକି ରେଡି, ଆଉ ପମି ବି ବାହାରିକି ରେଡି, ବ୍ୟାଗର ସାମାନ ଅଛି। ଆଉ ଆମ ବୁଲେଟରେ ଯିବା। ଦେଖିପାରୁଛନ୍ତି, ଏଟା ମୋ ବୁଲେଟ। ଆଉ ଏପଟ ଦେଖିପାରୁଛନ୍ତି ଆମର ସନ୍ତୋଷ ଭାଇ ଆଉ ପ୍ରମିଳା ଭାଉଜ ଅଛନ୍ତି। ଚାଲ, ତାଙ୍କର ବି ବୁଲେଟ ଅଛି, ଦେଖିପାରୁଛନ୍ତି ତାଙ୍କ ବୁଲେଟ।
ଚାଲ ଚାଲ ଚାଲ।
ତାଙ୍କ ବୁଲେଟ ଟିକେ ଡିଜାଇନ ବୁଲେଟ, ଆମ ବୁଲେଟ ଟିକେ ଡିଜାଇନ ନୁହେଁ ହେଲା। ଆଉ ଚାଲ ଯିବା, ଚାଲ। ଆଉ ବେଶୀ ନ ଆସି ଆଉ ଜୟନ୍ତୀଙ୍କର ମେକଅପ୍ ହେଇନାହିଁ, ଆଉ ହେଟି ଗଲେ ହବ। ଚାଲ। ତ ଫାଇନାଲି ଆମ ବୁଲେଟରେ ବସି ଯାଇଛୁ, ଆଉ ଜୟନ୍ତୀ ପଛରେ ବସିଛନ୍ତି, ଆଉ ସେପଟରେ ଆସୁଛନ୍ତି ସବୁ। ଆଉ ଆମ ଗଳିରୁ ବାହାରି ଗଲୁ, ଚାଲ ଯିବା। ବୁଲେଟରେ ବସି କେମିତି ଲାଗୁଛି ଜୟନ୍ତୀ?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ, ସୁଲୁ ସୁଲୁ ପବନ ଦଉଛି, ଆରାମସେ ଜାଗା ଦେଖି ଦେଖିଆ ଯିବ ନା କଣ? ଚାଲ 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 ଚାଲ, ସେ ଜାଗା ପହଞ୍ଚିବା, ସସ୍ପେନ୍ସ ଅଛି, ଚାଲ। ତ ଫ୍ରେଣ୍ଡ, ସାଇକେଲିଂ କରି ବହୁତ ଦୂରିଆ ବାଟ ଯିବାର ଅଛି, ଆଉ ଭୋକ ଲାଗିବ, ସେଥିପାଇଁ ନାସ୍ତା ନେଇଯାଉଛୁ। ଆଉ ଯେତେ ଚାରି ପାଞ୍ଚଟା ନାସ୍ତା ନେଇଯାଉଛୁ, ଆଉ ସେଠି ଭୋକ ଲାଗିଲେ ନାସ୍ତା ଖାଇବା। ଆଉ ସେପଟରେ ଛିଡ଼ା ହେଇଛନ୍ତି ଆମର। ହଁ, ତ ଏତେ ଗରମ ଲାଗିଲାଣି, ଆଉ ଜୟନ୍ତୀ ଥଣ୍ଡା ନେଇ ଯାଉଛନ୍ତି, ଫ୍ରୁଟି। ଆଉ ସମସ୍ତ ପାଇଁ ଫ୍ରୁଟି ଏଇଠି ଟିକେ ଟିକେ ପିଇ ଦେଇକି ଥଣ୍ଡା ମନର ଆରାମସେ ଯିବା ସାଇକେଲିଂ କରି କରି, ମାନେ ଆମ ବୁଲେଟ, ସାଇକେଲ ନୁହେଁ, ବୁଲେଟ। ଚାଲ। ତ ଫ୍ରେଣ୍ଡସ୍, ଗରମରେ ଯାଉଛୁ, ଆଉ ଏଇନେ ଥଣ୍ଡା ନେ ପମି, ଗୋଟେ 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 ଏଇନେ ଗୋଟେ ଫ୍ରୁଟି ଗୋଟେ ଗୋଟେ ପିଇ ଦିଅ, ଥଣ୍ଡା ମନରେ ଯିବା ଆରାମସେ। ହଁ, ଥଣ୍ଡା ମନରେ ଯିବା। ଆଉ ଚାଲ ଜୟନ୍ତୀ, ସାଇକେଲଟା ବୁଲେଇ ଆଣ, ଆମ ବୁଲେଟଟା ବୁଲେଇ ଆଣ। ତ ଖରା ବହୁତ ଜୋରରେ କରୁଛି, ଆଉ ସେମାନେ ପଛରେ ଆସୁଛନ୍ତି, ଆଉ ଆମେ ଆଗର ଯାଉଛୁ, ସେମାନେ ଟିକେ ସ୍ଲୋ ସ୍ଲୋ ଆସୁଛନ୍ତି। ଚାଲ ଚାଲ ଜୟନ୍ତୀ। ହଁ, ଭଲ ଲାଗୁଛି ନା? ଗରମ ଲାଗୁଛି। ଆଉ ଚାଲ, ସେଠି ଗୋଟେ କିଏ ଦୋକାନ ଦେଖି ଆଉ ଗୋଟେ ଥଣ୍ଡା ପିଇଦେବା ନା କଣ? ତ ତିନି ତିନିଟା ବୁଲେଟରେ ଆମେ ଆସିଥିଲୁ, ଆଉ ଏବେ ଟିକେ ରେଷ୍ଟ ନେଉଛୁ ଛାଇରେ। ଆଉ ସେଠି ବସିଛନ୍ତି, ଆଉ ପମି ପାଣି ପିଇଗଲେନି ଢେରେ, ଆଉ ବହୁତ ଗରମ ଲାଗୁଛି। ଆଉ ଥଣ୍ଡା ପିଇକି ଆସୁଥିଲୁ, ଆଉ ଦୋକାନ ଆଗକୁ ଗଲେ ଆଉ ଗୋଟେ ଦୋକାନ ଆଉ ଟିକେ ଥଣ୍ଡା ଗୋଟେ ପିଇଦେବା, ପିଇ ଦେଇକି ଯିବା ଆଗକୁ। ଆଉ କେଉଁଠି ଯାଉଛୁ ସସ୍ପେନ୍ସ ରହୁଛି, କ'ଣ ପାଇଁ ଆସୁଛୁ ଟିକେ ସସ୍ପେନ୍ସ ଅଛି। ଜାଗା ପହଞ୍ଚିଲେ ଆପଣ ଜାଣିବେ କେଉଁଠିକି ଆସିଛୁ ଆମେ। ହେଲା ଜୟନ୍ତୀ, ଯେଉଁ ମେକଅପ୍ କରିନ ଖରାର, ଆଉ ତମ ମୁହଁ ସମସ୍ତେ ଦେଖିଲେ ଆଉ ସମସ୍ତେ କହିବେ କେମିତି ଦେଖାଯାଉଛନ୍ତି। ହେଲା, ଆଉ ସେଠି ପହଞ୍ଚିଲେ ତ ମେକଅପ୍ କରିବ ଆଉ ନା କ'ଣ? ହଉ, ମେକଅପ୍ ଘରୁ କରିକି ଆସିଲେ କାହିଁ ଜାଣିଛ ନା? ଘରୁ କରି ଆସିଲେ ସବୁ ଉତୁରି ଯାଇଥାନ୍ତା, ମେକଅପ୍ ନଷ୍ଟ ହେଲା, ସେଥିପାଇଁ ବିନା ମେକଅପ୍ରେ ଆସିଛନ୍ତି। ଚାଲ। ତ ଫାଇନାଲି ଆମେ ଲୋକେସନ୍ ଆସିକି ପହଞ୍ଚି ଯାଇଛୁ, ଯେଉଁ ଲୋକେସନ୍ ଆମେ ଖୋଜୁଥିଲୁ, ଆଉ ଏତେ ଦୂରକୁ ଆସିଲୁ। ଦେଖିପାରୁଛନ୍ତି ଏଇ ଲୋକେସନ୍ଟା କେବଳ ଏଇ ଫୁଲ ପାଇଁ ଆମେ ଆସିଛୁ ଏଠିକି, କେବଳ ଫଟୋ ସୁଟ୍ ହେବ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ। ଆଉ ଜୟନ୍ତୀଙ୍କ ଆମ ତାଙ୍କ ତିନି ଜଣଙ୍କର ଇଚ୍ଛା ଯେ ଏଇ ଜାଗାରେ ଆସିକି ଗୋଟେ ଫଟୋ ସୁଟ୍ ହେବ, ଆଉ ବହୁତ ବଢ଼ିଆ ଲାଗିଲା, ଆସିକି ପହଞ୍ଚିଗଲୁ। ଯାହା ବି ହଉ, ଆମ ମଞ୍ଜିଲ ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ, ଏଠି ଫଟୋ ସୁଟ୍ କରିକି ଯିବା। ଆଉ ଏତେ ଯାହା ମେକଅପ୍ ନେଇନାହାନ୍ତି, ତ ମେକଅପ୍ ନେବା ଏବେ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ କର। ତ ଫାଇନାଲି ମେକଅପ୍ ନେବା ଷ୍ଟାର୍ଟ ହେଇଗଲାଣି, ଆଉ ବିନା ମେକଅପ୍ ସବୁ ଆସିଥିଲେ, ଆଉ ମେକଅପ୍ ସାମାନ ସବୁ ସେଠି କଲିକତାରେ ଆଣିଥିଲି ସେଇ ରେଡ୍ କଲର୍ ବକ୍ସଟା, ଆଉ ସବୁ ମେକଅପ୍ ନେବେ। ନେଇ ସାର, ନେଇ ସାର, ଦେଖା କେମିତି ଲୁକ୍ ଆସୁଛି। ଜୟନ୍ତୀ, ଦେଖ ଟିକେ ତମ ଲୁକ୍ଟା କେମିତି ଦେଖିବା। ଏମିତି ଜୟନ୍ତୀଙ୍କ ଲୁକ୍ଟା, ଆଉ ମେକଅପ୍ ନେଇସାରିଲା ପରେ ଦେଖିବା କେମିତି ଲୁକ୍ ଆସୁଛି। ହଉ, ଜଲ୍ଦି ଜଲ୍ଦି ମେକଅପ୍ ନିଅ। ତ ଦେଖିପାରୁଛନ୍ତି ଏତେ ଖରା ହେଉଛି, ଛତା ନେଇକି ଆସିଛନ୍ତି, ଆଉ ମେକଅପ୍ ଚାଲିଛି। ଆଉ କେତେ ମେକଅପ୍ ଗଲା, ଜଲ୍ଦି ଜଲ୍ଦି ମେକଅପ୍ କର, ଗରମ ଲାଗିଲାଣି, ଜଲ୍ଦି ଜଲ୍ଦି ସୁଟ୍ କରିଦେଇକି ପଳେଇବା। ତ ଫାଇନାଲି ମେକଅପ୍ ସରିଯାଇଛି, ଆଉ ମେକଅପ୍ ହେଇକି ପୁରା ରେଡି ହେଇକି ବାହାରିଛନ୍ତି ଫଟୋ ସୁଟ୍ ପାଇଁ। ବହୁତ ବଢ଼ିଆ, ମସ୍ତ, ଏମାଜିଂ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ ରଖିଦେବା, ଆଉ ବ୍ୟାକଗ୍ରାଉଣ୍ଡ ଆଉ ଥରେ ଦେଖାଇ ଦେଉଛି। ଏମିତି ସୁନ୍ଦର ବ୍ୟାକଗ୍ରାଉଣ୍ଡ, ବହୁତ ବଢ଼ିଆ ଅଛି। ଆଉ ଏଇଠୁ ଲଙ୍ଗ୍ ଭିଡ଼ିଓ ରଖୁଛେ, ଆଉ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.